ରାଷ୍ଟ୍ରୀୟ ଗୋକୁଳ ମିଶନରେ ଚାଷୀଙ୍କୁ ଉନ୍ନତମାନର ଗାଈ ବଣ୍ଟନ କଲେ ସାଂସଦ ଅନନ୍ତ ନାଏକ। ଆଜି କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଳା ପଞ୍ଚାୟତର କୁରୁଳିଆଠାରେ ରାଷ୍ଟ୍ରୀୟ ଗୋକୁଳ ମିଶନ ଯୋଜନାରେ ଉନ୍ନତମାନର ଗିର୍ ଓ ସାଇୱାଲ ପ୍ରଜାତିର ଗାଈ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଂସଦଙ୍କ ପ୍ରତିନିଧି ଆଶିଷ କୁମାର ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କେନ୍ଦୁଝର ସାଂସଦ ଅନନ୍ତ ନାଏକ, ସମ୍ମାନିତ ଅତିଥି ରୂପେ ପୂର୍ବତନ ଜିଲ୍ଲା ବିଜେପି ସଭାପତି କୃପାସିନ୍ଧୁ ମହାନ୍ତ, ଡକ୍ଟର ହରିଶଙ୍କର ଏସ୍, ଓକିଲ ସଂଘ ସଭାପତି ମଦନ ମୋହନ ମହାନ୍ତ, ସରପଞ୍ଚ ସ୍ମିତା ନାୟକ, ଡକ୍ଟର ଲିଙ୍ଗରାଜ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ସାଂସଦ ଅନନ୍ତ ନାଏକ ଉପସ୍ଥିତ ରହି ଗୋପୂଜନ ଓ ଗୋ ଆରତି କରିଥିଲେ। ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ଓ ଯଶୀପୁର ନିର୍ବାଚନ ମଣ୍ଡଳୀରୁ ଶତାଧିକ ଚାଷୀ ଉପସ୍ଥିତ ଥିଲେ।
ଯେଉଁ ଭାରତୀୟ ସଂସ୍କୃତି, ଭାରତୀୟ ସଂସ୍କୃତିରେ ଗୋମାତାର ମାହାତ୍ମ୍ୟ, ଆମର ଆର୍ଥିକ ସ୍ଥିତି ଗୋ ଆଧାରିତ। ଆକ୍ଚୁଆଲି ପାଶ୍ଚାତ୍ୟ ସଂସ୍କୃତି ଦ୍ୱାରା ଆମେ ଯେଉଁ ଦିଗ୍ଭ୍ରଷ୍ଟ ହେଇଯାଇଥିଲେ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଇଏ ଗୋକୁଲ ମିଶନ ମାଧ୍ୟମରେ ଆମର ଗାଁର ଯେଉଁ ଆର୍ଥିକ ସ୍ଥିତି ପରିବର୍ତ୍ତନ ଅତୀତରେ ଥିଲା, ତାକୁ ପୁଣି ସେ ଦିଗରେ କେମିତି ପରିବର୍ତ୍ତନ ହେଇପାରିବ, ଆଉ ଯେଉଁଟାକି ଆମର ସେ ଆଧାର ହିଁ ବିଶ୍ୱଗୁରୁ ଆମେ ବନିଥିଲେ ଆଉ ବନିବାର ବି ଅଛି। ତେଣୁ ଆଜି କରଞ୍ଜିଆରେ ନ୍ୟାସନାଲ୍ ଡାଇରୀ ଡେଭଲପମେଣ୍ଟ ବୋର୍ଡ଼ ମାଧ୍ୟମରେ ତାଙ୍କର ରିଜିଓନାଲ ଅଫିସରଙ୍କ ଏବଂ ଷ୍ଟେଟ୍ ଅଫିସର ସମସ୍ତେ ପ୍ରେଜେଣ୍ଟ ରହିକରି ଆଜି ଯେଉଁମାନେ ଟ୍ରେନିଂ ନେଇଥିଲେ, ସେ ଚାଷୀ ଭାଇମାନଙ୍କୁ ଆଜି ଗାଈ ସେମାନେ ବଣ୍ଟନ କରିବେ। ଆଉ ଇଏ ନିଶ୍ଚିତରେ ଘରେ ଥାଇକରି, ଘରେ ଭିତରେ ଯେଉଁ ଚାଷୀ ତାର ଡବଲ ଇନକମ୍ ମଲ୍ଟି ଏଙ୍ଗେଲରେ ଚାଷରୁ କରିବ, ଗାଈରୁ କରିବ, ପନିପରିବାରୁ କରିବ, ଯାହାଦ୍ୱାରା କି ଚାଷୀଟା ଗାଁରେ ଥାଇକରି ତାର ଆର୍ଥିକ ସ୍ଥିତି ସୁଦୃଢ଼ ହେଇପାରିବ। ଆଉ ଏଇଟା ତାର ନମୁନା। ଆଉ ମୁଁ ଧନ୍ୟବାଦ ଦେବି ନ୍ୟାସନାଲ୍ ଡାଇରୀ ଡେଭଲପମେଣ୍ଟ ବୋର୍ଡ଼ର ଅଫିସରମାନଙ୍କୁ ଏବଂ ଏଠିକାର କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନେ ମିଶିକରି ଆଜି ଚାଷୀମାନଙ୍କୁ ବି ଟ୍ରେନିଂ ଦେଇଛନ୍ତି। ଟ୍ରେନିଂ ପରେ ତାଙ୍କୁ ଆଜି ଗାଈ ବଣ୍ଟନ କରୁଛନ୍ତି।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।